ଆଉ କିଏ ଯଦି ଫ୍ରି ଅଛ, ଆସ, ଆମକୁ ବାହା ହବ। ରଟି ତରଫରୁ ଯୋଉ ବିରିୟାନୀଟା ହେଇଛି, ବହୁତ ଟେଷ୍ଟ ଲାଗୁଛି, ନାଇଁ କି? ହଁ। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି ଆମକୁ କିଏ ପାର୍ଟି ଦେଇଛି, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆଶ୍ଚର୍ଯ୍ୟ। ଆମକୁ ପାର୍ଟି ଦେଇଛି ଆଜି ରଟିଆ।
अरे झूठ बोल रहा है, ये झूठ बोल रहा है।
ମାନେ ବିରିୟାନୀ ପାର୍ଟି। ବିରିୟାନୀ କ'ଣ ରଟିଆ କ'ଣ ତା ପିଲା ଯାଉ କ'ଣ ତା ଉପରେ ରଖିଲୁ ଗଡ଼ି ପଡ଼ିଲାରେ। ଗୋଟେ କାମ କରେ, ରଟିଆ ଆଜି ଆମକୁ ବିରିୟାନୀ ପାର୍ଟି ଦେଇଛି। ଆଣା ହେଇଛି ବିରିୟାନୀ। ରଟିଆ, ମୁଁ, ରାମବାବୁ କ୍ୟାମେରାମ୍ୟାନ୍, ଆମେ ଏତିକି ଖାଇବୁ। ଏ ନାଇଁ ନାଇଁ, ଗୋଟେ କାମ କରେ, ତାକୁ ଫାଷ୍ଟ ତଡ଼ ରଖ। ଆକୁ ପ୍ରଥମେ ଏଇଠି ସାଇଜ୍ କରିଦେଇକି ତାପରେ ଆକୁ ଆଣି ପ୍ରଥମେ ବିରିୟାନୀ ଦେଇଦଉ, ତାପରେ ଆମ
ଭାଇ, ଦେଖ ଏଇଠି, ଏଇଟା ନାଇଁ, ଦେଖ, ନେହୁଳ ପିଲା ବି ଦଉଛି, ଦେଖ।
ନେହୁଳ, ନେହୁଳ ପିଲା ବିରି।
ଗଲା ମୋର ନେଉଳ ଛୁଆ।
ଏ କାଢ କାଢ।
ଏ ଭାଇ।
ଏଇଟା।
ଏ ଭାଇ, ଦେ ସମାନ ମୁଣ୍ଡ ଦେ, ଗୋଟେ ଟିକା ଟିକେ ନଜି ଦେଖି। ଏଇଆ।
ଆକୁ ହଁ, ତାକୁ ପ୍ରଥମେ ତ ସାଇଜ କର, ସାଇଜ କର। ଚାଲ ତ ଭାଇ, ଚାଲ। ବିରିୟାନୀ ଦେଖ, ବିରିୟାନୀ ମୁଁ ଦେଖେଇନି। ବିରିୟାନୀ ହୁଡ଼ି ଏଇଠି ଅଛି। ହଁ।
ତା ନାଙ୍ଗରେ ଟିକେ କାମଟା ଟିକେ ରଖୁ, ତା ନାଙ୍ଗରେ କାମଟା ତ ରଖ ରେ।
କାନ, ହଁ, ଏଇଠି ଟିଙ୍ଗିରି କାନ ଆଉ ଆର ଏ ନାଙ୍ଗଡ଼।
ନାଙ୍ଗଟା କାନରେ ମାରିଦି।
କାନ ସଫା କରିବା ପାଇଁ ନାଙ୍ଗଡ଼। ଏଇଠିକି ଟିଙ୍ଗିରି ନାଙ୍ଗଟା। ଏଇଟା ଦେଖି, ଏଇଠୁ ଏତିକି ଦେଖେ ଧଳା ଅଛି, ଆଉ ବାକି ସବୁ ଏତା ଅଛି, ଏଇଠୁ ଏତିକି।
ରଟିଆ କେମିତି ଅନଉଛି କାଇଁ? ରଟିଆର ମୁଣ୍ଡରେ ବସେଇଲୁ। ଏ ମା ପିଲା କେମିତି ଗମା ତ କିଛି ହେଲେ ରଟିଆ କିଛି ହେଲେ ହଉନି। ଏ କି ଚାଟି ପକଉଛି। ତ ଭାଇ ଦେଖ, ହୋଡ଼ି ଆମ ଦେଖି ରଟିଆ ଆଜି ପାର୍ଟି ଦେଇଛି, ବିରିୟାନୀ ପାର୍ଟି। ଚାଲ।
ପିଲା ଜନ୍ମ ଦେଲା ତ ସେଥିପାଇଁ ପାର୍ଟିଟା ଆଜି।
ଆଜି ପାର୍ଟି ସିଏ ଦେଲା ଆଉ। ଓକେ।
ଅନଉଛି।
ରଟିଆର କୋଉଟାରେ, କୋଉ ପେଣ୍ଡେଲଟା ରଟିଆର କୋଉଟା?
ତାକୁ ଦେଇନରି।
ଏଇଟା? ହୁଁ।
ଆଇଁଷ ଦେଇନ ତାକୁ।
ଆଉ ତା ପାଇଁ କୋଉଟା ଆଣିଛୁ? ଓହୋ, ତୁ ଖାଇ ପକେଇଛୁ କିରେ?
ନା, ମୁଁ ଖାଇ ଦେଇଛି।
ଆଉ ଗଲା ଆଉ, ସିଏ ସେଇଟା ଖାଇ ଦେଇକିରି ପଳେଇ ଯାଇଛି। ରଟିଆର ଏଇଟା।
ମୁଁ ଖାଇନଥାନ୍ତି, ବର୍ଷା ହେଲା, ମୁଁ ଖାଇ ପକେଇ କାଲି।
ଆଉ ରାମବାବୁର ମୋର ଏଇଟା। ଆଉ ଆ ଭିତରେ ଜୁସ୍ ଫୁସ୍ କିଛି ପକେଇନୁ ପରା?
ନା।
କାହିଁକି ନା ଭାଇ, ଜୁସ୍ ଫୁସ୍ କିଛି ହେଲେ ପକା ହେଇନି। କହୁଛନ୍ତି ଆଇଁଷ ଦେଲେ ଭଲ ନାହିଁ ବୋଲି।
ନାଇଁ ମନା କଲେ, କହିଲେ ସିନ୍ କିଛି ନାହିଁ, କୁକୁର ସିନ୍ କିଛି ନାହିଁ, ତାଙ୍କ ଖାଇଲେ ହବ ଯେ।
ନାଇଁ ନାଇଁ, ସେମିତି କିଛି ନାହିଁ ଯେ ହେଲେ ସେମିତି ଦେଲେ ଭଲ ନାହିଁ। ଆଇଁଷ ଭାଇ ଦିଆ ହଉନି, ସେଥିପାଇଁ ଦେଖ ରଟିଆ ପାଇଁ ବିରିୟାନୀ। ସିଏ ଖାଇସାରିଲା ପରେ ତାପରେ ଆମେ ଯାଇକି ରାମବାବୁର ମୋର ଖାଇବୁ। ଆଉ ରଟି ରେଡ଼ି ଆସେ। ଓହୋ ଭାଇ, ରଟିଆର ବିରିୟାନୀ।
ଡାଲି ଟିକେ ପକେଇକି।
ହୁଁ, ଡାଲି କାହିଁ ପକଉଛୁ ଏତିକି? ସିଏ ଦେଖ କେମିତି ଖାଉଛି, ଖାଲି ଦେଖ ମଜା ଉପରେ। କାହିଁ ରଟି ଖାଇଲୁ? ଆ ସିଏ ଛାଡ଼ିଲା ଭଳିଆ ଦେଖାଯାଉଛି। ସିଏ ପାର୍ଟି ଦେଇଛି ତି। ଚାଲ ଆମେ ଖାଇବା, ଆସ, ଚାଲ ରେ। ଆଜି ରଟି ତରଫରୁ ପାର୍ଟି। ଓକେ, ଆସ। ହଁ। ପ୍ରଥମେ କ'ଣ ଖାଉଛି କିରେ? ସିଏ ରଖିବ କିରେ? ସବୁ ଖାଇଦବ, ଚାଞ୍ଚି ଦବ ସିଏ ସବୁ ଯାକ। ଆ ଆ ଏବେ ଟାଇମ୍ କେତେଟା ହେଲା? 12ଟା 40 45 ହେଲାଣି। ଏବେ ଖାଇ ଦେଇକି ପୁରା କେନେ 5ଟା ପର୍ଯ୍ୟନ୍ତ ଶୋଇବି। 5ଟାରୁ ଉଠିକି ଜିମିକି ଯିବି। ଏଟାକ ଭାଇ ଅଣ୍ଡା ଧରିଛି। ଆଉ ମୋର ଡାଇଟ୍ ପ୍ଲାନ୍। ଆଉ ଦହି ତ ଭାଇ ମୋର ସବୁଦିନ ଦହି ମୁଁ ଖାଉଛି। ଆଚ୍ଛା ଆଚ୍ଛା, ଇଆଡ଼େ ଆସ। ଓହୋ, ଅଣ୍ଡା ଯାକ ଛଡ଼େଇ ଦେବା, ଛଡ଼େଇ ଦେଇକି ଯିବା ଖାଇଦେବା। ଆଉ ଅଣ୍ଡା ଖାଇଲେ
ଏଣ୍ଡା ହବ।
ବଡି ବାହାରିବ।
ଏଣ୍ଡା ହବ।
ଅଣ୍ଡା ଖାଇଲେ ଭେଣ୍ଡା ହବ। ବେଶୀ ନାହିଁ ଭାଇ, ଚାରିଟା ଅଣ୍ଡା ଏବେ, ଚାରିଟା ଅଣ୍ଡା, ଚାରିଟା ଅଣ୍ଡା ଏବେ, ଆଉ ଚାରିଟା ଅଣ୍ଡା ରାତିକି। ଆଉ ଯାହା ପ୍ରୋଟିନ୍ ମୋର ଡାଇଟ୍ରେ ଥିବ ସେ ପ୍ରୋଟିନ୍ ଆଗ, ଆଉ କିଛି ନାହିଁ।
ଭାଇ ଖାଇଲା ଆସୁ ପୁରା ବଡି ପୁରା ଗରମ ହେଇଯାଉଛି ଅଣ୍ଡା ଚାରିଟା ଖାଇଲେ। ମାନେ କି ଯେଉଁ କି ମୋର ଡାଏଟ୍ ପ୍ଲାନ୍ରେ ଅଛି, କେଶର ଥାଇକିରି ଚାରିଟା, ଆଉ ଯେଉଁ ସନ୍ଧ୍ୟାବେଳୁ ମୁଁ ଖାଇବି ବିନା କେଶର ବାଲା ଚାରିଟା, ଆଠଟା ଅଣ୍ଡା ଦିନକୁ, ଆଠଟା ଅଣ୍ଡା। ଆଉ ସକାଳୁ ଯାହା ଗଜାମୁଗ ଆଉ କାଜୁ ଏଗୁଡ଼ାକ ଯାହା ଯେମିତି ମୁଁ ଯାହା ଯେମିତି ବତୁରେଇ ଥାଉଛି, ସେଇଟା ଖାଉଛି। ଆଉ ଆମର ଏଇଠି ତ ମାନେ କି ଗଜାମୁଗ ମିଳୁଛି, ମୁଁ ଗଜାମୁଗ ବତୁରଉନି। ଗଜାମୁଗ 10 ଟଙ୍କା ନେଉଛି, ଗୋଟେ ପ୍ୟାକେଟଟେ ମିଳୁଛି। ଦେଖେଇବି ତମକୁ ଗୋଟେ ଦିନ ଦେଖେଇବି। ମାର୍କେଟରେ ଗୋଟେ ଦୁଇଟା ତିନିଟା ଦୋକାନରେ ମିଳୁଛି ଗଜାମୁଗ, ଏଡ଼ି ଏଡ଼ି ପ୍ୟାକେଟ୍ 10 ଟଙ୍କା ଲେଖାଏଁ ନେଉଛନ୍ତି। ଓ ଭାଇ, ସେଥିରେ ବଢ଼ିଆ ମଜା ଲାଗୁଛି ଖାଇବାକୁ, କାହିଁକିନା ଗଜାମୁଗ ଆମେ ସବୁଦିନ ବତୁରେଇକି ଖାଇପାରିବାନି। ତାଠୁ ଭଲ 10 ଟଙ୍କା ଦେଇକି କିଣିଦେଲ, ଖାଇଦେଲ, କାମ ଛିଡ଼ିଲା। ଏଇଟା ଖରାବେଳିଆ ଡାଇଟ୍ଟା, ଡାଇଟ୍ ପ୍ଲାନ୍ ଖରାବେଳିଆ। ଏତିକି ଖାଇଦେଲେ ଭାଇ କି ନିଦ, ମାନେ କି ଯେଉଁ ନିଦ ହବନି, ମାନେ କି ଅଲଗା ଲେବଲର ନିଦ। ଖାଇସାରିଲା ପରେ ଦହି ଗୋଟେ ପ୍ୟାକେଟଟେ 10 ଟଙ୍କିଆ ଚିପୁଡ଼ି ଦେବି, ତାପରେ ଶୋଇପଡ଼ିବେ, ଦେଖିବ କେମିତି ନିଦ ଆସ। ତୁ କ'ଣ ଖାଇବାରେ ବସି ପଡ଼ିଲୁଣୁ କିରେ? ଓହୋ, କାଇଁରେ ମୋ ବିରିୟାନୀ? ଓହୋ।
ସବୁ କ'ଣ ଦି ପିସ୍ ଦେଇଛି ରେ ଚିକେନ?
ଆ ଦେ।
ଚାରି ପିସ୍।
ଏଇଟା ଭାଇ ରଟି ତରଫରୁ ହେଲା କି, ରଟି ଦେଇଛି ଆମକୁ, ଆମେ ରଟି ତରଫରୁ ଖାଉଛୁ। ବାପରେ, ପଡ଼ିଯାଇଥାନ୍ତା ରେ ଏବେ। ଉଫ୍, କାଇଁ ରେ ଚିକେନ କାଇଁ ରେ?
ଦେଖ, ଅଣ୍ଡା ଥିବ।
ଗୋଟେ ଦିଟା ଇରେ ସବୁ।
ନାଇଁ ରେ, ଆଉ ଗୋଟେ ଥିବ ଦେଖ।
ଦିଟା ଏକା।
ଦିଟା ନାଇଁ, କ'ଣ ଦେଇଛି?
ଆଉ ଏଟାକ ତ ଜୁସ୍ ଜାଣିଥିବ ସମସ୍ତେ, ଆଉ କହିବି କ'ଣ ଆଉ?
ପକେଇଦେ ନା ସେଇଟା ବେଶୀ ଲୁଣିଆ ହେଇଯିବ, ପକେଇଦେ ନା ସବୁ।
କୋଉଟା?
ତରକାରୀ ସବୁଡ଼ିଆ ପକେଇଦେ ନା, ଲୁଣିଆ ହେଇଯିବ।
କ'ଣ ବାହାରୁନି ରେ?
ଧୀରେ ଯିବି।
ଟମାଟୋ, ଟମାଟୋ।
ଟମାଟୋଟା। ଓକେ, ଷ୍ଟାର୍ଟ କରିବା। କାଇଁ ବେଶୀ ଖାଇଲେ ଭାଇ ଭଲ ନାହିଁ, ହାଫ୍ ଡେ ମୁଁ ଆଣିଛି ହେଲା କି। ରଟି ତରଫରୁ ଯେଉଁ ବିରିୟାନୀଟା ହେଇଛି, ବହୁତ ଟେଷ୍ଟ ଲାଗୁଛି ନାଇଁ କି? ହଁ, କ'ଣ ହେଲା ରଟି ଆଉ?
ତାର ଖିଆ ସରିକିରି ଆଉ ଥରେ କୁଆଡ଼େ ପଳେଇବ।
ଅରେ, ଏଇଟା ଚିକେନ ନା କ'ଣ? ଆରାଉଡ଼ ପାଉଡରଟାରେ?
ଚିକେନରେ।
ଏଡ଼ିକି ଟିଙ୍ଗିରି ଚିକେନ।
ହଉ।
ଯାହା ଦେଇଛି ଖାଇବେ ଆଉ ହଗିଦେ।
ତା ସହିତ ଅଣ୍ଡା। ଖାଇସାରିଲା ପରେ ଏ ଦହିଟା ପିଇବି, ତାପରେ ଶୋଇଲେ ଏମିତି ମଜା ଲାଗିବ ଆଉ କ'ଣ। ମାନେ କି ଉଠିଲା ଆସୁ ବଡ଼ିଟା ପୁରା ଥଣ୍ଡା ହେଇଯାଇଥିବ। ଯେଉଁ ଅଣ୍ଡା ଚାରିଟା ଚିକେନ ଆଗରା ଖାଲି ବଡ଼ି ଗରମ ହେଇଯାଉଛି ନା, ଯାହାହେଲେ ବି ବଡ଼ିଟାକୁ ସେ ଗୋଟେ କଣ୍ଟ୍ରୋଲରେ ରଖିବ। ଏ ଅଣ୍ଡାଟା ଗୋଟେ ଥରରେ ଦେଖ ଖାଇଦିଏ, ଗୋଟେ ଥରରେ। ହୁଁ ହୁଁ ହେଲା। ଖିଆ ସରିଲା। ଗୋଟେ ଅଣ୍ଡାକୁ ଆଉ ଏତିକି ଭାତ ଅଛି। ଏ ଅଣ୍ଡାଟା ଗୋଟେ ଥରରେ ଖାଇବାର ଅଛି।
ଭାଇ, ଗୋଟେ ଥର ଖାଇପାରୁନ ନାହିଁ, ଖାଇପାରୁନ ନାହିଁ, ଖାଇପାରୁନ ନାହିଁ, ଖାଇପାରୁନ ନାହିଁ।
ସେ ସିଆଡ଼େ ତାକୁ କହୁଛି।
ହଁ।
ଖା ଖା, ପ୍ରଥମେ ଖା, ତଣ୍ଟିରେ ଲାଗିଛି ଏରା।
କ'ଣ ଖାଇବୁ ଆସୁ ଆଜି?
ସାଲୁଡୁ।
ଦହି। ଓକେ, ସବୁ ଖିଆ ସରିଲା। ଏବେ ଦହିଟା ପିଇବି, ଶାନ୍ତିରେ ଶୋଇବି। ଓକେ, 2 ମିନିଟ୍। ପକେଇକିରି ଦହି ଟିକେ ତା ପକେଇ ଫେଣ୍ଟରେ ଭଲ ଲାଗିବ। ଫେଣ୍ଟ।
ମଳା ବାନ୍ଧିଗଲା, ମଳା ବାନ୍ଧିଗଲା।
ଖାଲି ଦହିଟା ପିଇଲେ ଭଲ। ଆଇଁରେ ସବୁ ଜିନିଷ ହେଣେ ତେଣେ ପଡ଼ିଛି।
କୋଉଠି ଏଇଟାରେ ବି ଗୋଟେ ପ୍ୟାକେଟଟା ଅଛି, ଏଇଟା ବି ଛାଡ଼ିବାନି, ମୁଁ ବି ତା ଭିତରେ ଟିକେ ପକେଇ ପିଇଦେବି ଆଉ। କାହିଁକିନା ଲାଷ୍ଟକୁ ଦହି ସାଲାଡ଼ଟା ପିଇଲେ ଜୀର୍ଣ୍ଣ ଶକ୍ତି ଟିକେ ଭଲ ହବ।
ବହୁତ ପିଇ ପାରୁନି।
ମଚ ପକେଇନି ନା ଭିତରେ, ଏ ଭିତରେ ଭାଇ ଚିପିଡ଼ି ଦେଲି ହେଲା। ବାସ୍, କାମ ଛିଡ଼ିଲା। ଇଆଡ଼େ ପାଖକୁ ଆସ, ଦେଖିବ। ଦହିଟା ପିଇଲେ ଭଲ। ଆଉ କହିବା କଥା, ଦେଖିଲୁ ଡେଣାଟା ବଡ଼ ଦେଖାଗଲା ନା ଏବେ? ଆଁ, ଆଉ ଦହିଟା ପିଇଦେଲୁ ଭାଇ, ଡେଣାଟା ମୋର ବଡ଼ ହେଇଗଲା ଭାଇ। ଦହିଟା ପିଇଦେଲୁ, ମୁଁ କାଙ୍ଗାଳିଆ ହେଇଗଲି। ମୁଁ ଖାଇବାରେ କେବେ ହେଲେ କମ୍ପ୍ରମାଇଜ କରୁନି। ଅଧିକ ଖାଇଲେ ଭଲ ନାହିଁ, ପେଟ କାଟିବ। କାହିଁ ଭାଇ, କ'ଣ କରିବା, ବାହା ହେଇନୁ ଆମେ। ସେଥିପାଇଁ ନିଜ ଅଇନା ନିଜେ ଗୋଟଉଛୁ। ଆଉ କିଏ ଯଦି ଫ୍ରି ଅଛ, ଆସ, ଆମକୁ ବାହା ହବ। ଭାଇ, ଏଇଠୁ ଏତିକି ଜାଗାଟା ଯୋଉ ନାହିଁ କି, ଏମିତି ଅଳସୁଆ ଯେ ଏଇଠି ପଡୁ ପଡୁ ନିଦ ସାଙ୍ଗେ ସାଙ୍ଗେ। ହୁଁ? ଆଉ କଣ କହିବି ଆଉ?
ମଲା ମସ୍ତ୍ର ପଡିଯିବ ଏଇଠି ଯଦି ଶୋଇ ପଡିଲ ଭୁଲ ଟିକେ ଜାଗା ନିଜର କରିଦେଲ, ଭାବି ଦିଅ ଯେ କାମ ପତ୍ର ସବୁ ବନ୍ଦ।
କାମ ଫାମ ସବୁ ବ୍ଲଗ ଡାଇରେକ୍ଟ ଡେଟ୍। ଓ ଭାଇ, ଖିଆ ସରିଲା, ଗୋଟେ ପୁଠା ପଡ଼ିଗଲା ଭାଇ। ଆଉ ଥରେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ଦେଖା। ଓକେ, ରହିଲୁ ଆଉ ଗୁଡ୍ ନାଇଟ୍।